ଆଜକୁ ପ୍ରାୟ 25ରୁ 30 ବର୍ଷ ହେବ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ତହସିଲ ଅନ୍ତର୍ଗତ ନାସିଗାଁ ଗ୍ରାମରେ ଗୋଚର ଜମି ଜବରଦଖଲ ହେଇ ଆସୁଛି। ନାସିଗାଁ ଗ୍ରାମରେ ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଅଛି। କିନ୍ତୁ ଉକ୍ତ ଗୋଚର ଜମିକୁ ଜଣେ ଜଣେ ବ୍ୟକ୍ତି 5 ଏକରରୁ 7-8 ଏକର ଲେଖାଏଁ ଜବରଦଖଲ କରି ବର୍ଷ ବର୍ଷ ଧରି କପା ଚାଷ କରି ଆସୁଛନ୍ତି ଓ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି। ଗୋଟିଏ ଡିସିମିଲ ଗୋଚର ଜମି ବି ଗାଈ ଗୋରୁ ଚରିବା ପାଇଁ ପଡ଼ିଆ ପଡ଼ିନାହିଁ। ସମସ୍ତ ଗୋଚର ଜମିକୁ ଲୋକେ ଜବରଦଖଲ କରି କପା ଚାଷ କରୁଥିବାରୁ ନାସିଗାଁର ଚାଷୀମାନେ ବାଧ୍ୟ ହୋଇ ଗାଈ ଗୋରୁ ସବୁ ବିକ୍ରି କରିଦେଇଛନ୍ତି। ଚାଷ ସମୟରେ ଗାଈ ଗୋରୁ ଚରିବା ପାଇଁ ପଡ଼ିଆ ଭୂମି ନଥିବାରୁ ଚାଷୀମାନେ ହତାଶ ହୋଇ ଗାଈ ଗୋରୁ ରଖିପାରୁନାହାନ୍ତି। 500 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଥାଇ ମଧ୍ୟ ନାସିଗାଁର ଚାଷୀମାନଙ୍କୁ ଗାଈ ଗୋରୁ ଚରାଇବା ପାଇଁ ଜାଗା ମିଳୁନାହିଁ। ଗୋଚର ଜମି ଜବରଦଖଲ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପାଷ୍ଟିକୁଡ଼ି ରେଭିନ୍ୟୁ ଅଫିସ କି କେସିଙ୍ଗା ତହସିଲ ଅଫିସ ତରଫରୁ କୌଣସି ପ୍ରକାର ତଦାରଖ କରାଯାଇ ନାହିଁ କି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଣୁ ନାସିଗାଁର 500 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମିକୁ ଚିହ୍ନଟ କରାଯାଇ ଜବରଦଖଲକାରୀଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଳାହାଣ୍ଡି ପ୍ରଶାସନକୁ ନାସିଗାଁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଆନନ୍ଦ କୁମାର ପାତ୍ର ଆପଣମାନଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅଛି କେସିଙ୍ଗା ତହସିଲ ଅନ୍ତର୍ଗତ ନାସିଗାଁ ଗ୍ରାମରେ। ନାସିଗାଁ ଗ୍ରାମରେ ଦୀର୍ଘ 25-30 ବର୍ଷ ହେଲା 500 ଏକରରୁ ଅଧିକ ଗୋଚର ଜମି ଅଛି, କିନ୍ତୁ ଉକ୍ତ ଗୋଚର ଜମିକୁ ଲୋକମାନେ ଜବରଦଖଲ କରି କପା ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଆଜି ଘର ପର୍ଯ୍ୟନ୍ତ କୌଣସି ତହସିଲଦାର କି ପାଷ୍ଟିକୁଡ଼ି ରେଭିନ୍ୟୁ ଅଫିସର କୌଣସି ତଦାରଖ କରୁନାହାନ୍ତି କି ଦୋଷୀମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆଜି ମୁଁ ନାସିଗାଁର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା କ'ଣ ପଚାରି ବୁଝୁଛି। ଆପଣଙ୍କର ଗାଁରେ ଯେଉଁ 500 ଏକରରୁ ଅଧିକା ଗୋଚର ଜମି ଅଛି, ଆଉ ଜାଣିବାକୁ ପାଉଛୁ ଯେ 25ରୁ 30 ବର୍ଷ ହେଇଗଲା ସେ ଗୋଚର ଜମିକୁ ସମସ୍ତେ ଆବଦ୍ଧ କରିକି ରଖିଛନ୍ତି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରକୃତରେ ଜମି ଅଛି, ଲୋକ ଆବଦ୍ଧ କରି ଚାଷ ବି କରୁଛନ୍ତି, କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ମାନବିକତା ନାହିଁ। କାରଣ ଯଦି ମାନବିକତା ଥାନ୍ତା ସେମାନେ କେବେ ବି ଗୋଚରରେ ଚାଷ କରନ୍ତି ନାହିଁ। ଗାଁର ଶହ ଶହ ଗାଈ ଗୋରୁ ଅଛି, ଆଜି ବି ଚରିବା ପାଇଁ ଜାଗା ନାହିଁ। ତାର ଫଳରେ ଗାଈ ଗୋରୁ ସ୍ୱାସ୍ଥ୍ୟ ବି କ୍ଷୟକ୍ଷତି ହେଉଛି। ଆଉ ଯେଉଁମାନେ ରଖିବା ଇଣ୍ଟରେଷ୍ଟେଡ଼ ଜୀବଜନ୍ତୁ, ଛେଳି, ମେଣ୍ଢା, ଗାଈ, ମଇଁଷି, ସେମାନେ ରଖିପାରୁନାହାନ୍ତି, ଯେହେତୁ ଚରିବା ପାଇଁ ଜାଗା ନାହିଁ। ଆଉ ସରକାର ନିଜେ ବି ଜାଣିବା କଥା। ଆର୍ଆଇକୁ ବି ମୁଁ ମଝିରେ କହିଥିଲି, ଭାଇ ଡେଙ୍ଗୁରା ଟିକେ ମରାଇ ଦିଅ, ଆମ ଗାଁ ଗୋଚରକୁ କେହି ଚାଷ କରନ୍ତୁ ନାହିଁ, କେମିତି ଗାଈ ଗୋରୁ ଚରିବା ପାଇଁ ଜାଗା ନାହିଁ। ସେ ବି ଆଖି ଦୃଶିଆ କଲେ ନାହିଁ। ସେଥିପାଇଁ ଏଇଟା ସୁବିଧା ହେବ, ନ୍ୟୁଜ୍ ଦ୍ୱାରା ସମସ୍ତେ କେମିତି ଜାଣନ୍ତୁ ଆଉ ତାର ଠିକ୍ ବ୍ୟବସ୍ଥା କଲେ ଗାଈ ଗୋରୁ କେମିତି ଚରିପାରିବେ, ଆରାମରେ ରହିବେ, ଚାଷୀଙ୍କର ବି ସୁବିଧା ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣମାନେ ଶୁଣିଲେ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ କହିଗଲେ ଯେ ଏଠି ଗୋଚର ଜମିକୁ ସମସ୍ତେ ଜବରଦଖଲ କରି ଚାଷ କରୁଥିବାରୁ ନାସିଗାଁର କୌଣସି ଚାଷୀ ଘରେ ଆଉ ଗାଈ ଗୋରୁ ରଖିପାରୁନାହାନ୍ତି, ବାଧ୍ୟ ହୋଇକରି ସେମାନେ ଗାଈ ଗୋରୁକୁ ବିକ୍ରି କରିଦେଉଛନ୍ତି। ଗାଈ ଗୋରୁ ନ ରଖିବାରୁ ଚାଷୀକୁ ଗୋରୁ ଖତ ମିଳିପାରୁନାହିଁ, ଆଉ କ୍ଷେତରେ ସେମାନେ ଗୋରୁ ଖତ ନ ଦେଇ ବାଧ୍ୟ ହେଇ ଯେଉଁ ଫର୍ଟିଲାଇଜର।
କେସିଗାଁ ବ୍ଲକ ପ୍ରତିନିଧି ଆନନ୍ଦ ପାତ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।